ଆଜି ରୁବି ମାଉସୀ ସଞ୍ଜୀବକୁ ପଲ୍ଲବୀଙ୍କ ସହିତ ତାଙ୍କର ଫଟୋ ଦେଖି ବ୍ଲାକମେଲ କରିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସଞ୍ଜୀବ ସେ କଥାକୁ ମନେ ପକେଇ କହିବେ, ତମେ ଚାଲିଯାଅ ନୀଲମ, ମୁଁ ତମ ସହିତ କଫି ପିଇବାକୁ ଯାଇପାରିବିନି, ଏମିତିକି ତମ ସହିତ କୌଣସି ଫ୍ରେଣ୍ଡସିପ ବି ମୋର ଦରକାର ନାହିଁ। ଆଉ ନୀଲମ ସେଠୁ କାନ୍ଦି କାନ୍ଦି ଚାଲି ଯାଇଥିବ। ଆଉ ସେପଟେ ହେମନ୍ତ ସଞ୍ଜୀବ ଆଉ ନୀଲମର ଫଟୋ ନେଇ ଏମଏଲଏ କୁ ଦେଖେଇଥିବ। ଏମଏଲଏ କହିବ, ଆଇପିଏସ୍ ସଞ୍ଜୀବ ପଲ୍ଲବୀକୁ ଛାଡି ଏବେ ନୀଲମ ପଛରେ, ତା ମାନେ କଣ ସଞ୍ଜୀବ ନୀଲମକୁ ଭଲ ପାଏ? ହେମନ୍ତ କହିବ, ହଁ ଡାଡ, କିନ୍ତୁ ଡାଡ, ରୁବିକୁ ଏସବୁ ପସନ୍ଦ ନୁହେଁ। ଏମଏଲଏ କହିବେ, ହେମନ୍ତ, ମୁଁ ତମକୁ ବୁଦ୍ଧୁ ବୋଲି ଭାବୁଥିଲି, କିନ୍ତୁ ତମେ ତ ପୁରା ବିଚକ୍ଷଣ ହେଇ ବାହାରିଲ। କିନ୍ତୁ ଗୋଟାଏ କଥା ହେମନ୍ତ, ଅଫର ଏମିତି ଲୋଭନୀୟ ହବା ଦରକାର ଯେମିତି ଟୋକା ଗୋଟାଏ ଥରକେ ଥୋପ ଗିଳିବ। ଆଉ ସେପଟେ ପିଇସି କହିବେ, ଆରେ ଖାଇବା ଚୋରଣୀ, ଶୁଣ ବା, ଏ ଡବାଟା ନେଇକି ସେ ମାୟା କିଚେନରେ ରଖିଦେ, ଆଉ ଏଇଟା ସମସ୍ତଙ୍କ ପାଇଁ, ବୁଝିଲୁ? ଆରେ ମୋ ମୁହଁକୁ କଣ ଚାହିଁଛୁ, ନେ ଧରୁନୁ ଏଟା। ଏହାପରେ ସେଠି ପଲ୍ଲବୀକୁ ଡାକିଥିବେ ଆଉ କହିବେ, ଏ ପଲ୍ଲବୀ ଶୁଣ, ଏଥିରେ ଯୋଉ ଲଡୁ ଅଛି ତୁ ସବୁଦିନ ଖାଇବୁ, ଆଉ ହଁ, ଅଫିସକୁ ମନ ପକେଇକି ନେଇକି ଯିବୁ, ଯେତେବେଳେ ଇଚ୍ଛା ହବ ଖାଇବୁ। ଏହାପରେ ପଲ୍ଲବୀ ସେଠୁ ମିଠା ନେଇ ଚାଲି ଯାଇଥିବେ। ପୁଣି ପିଇସି ମା କହିବେ, ଆଲୋ ମମତା, ଖାଇବା ଯଦି ରେଡି ତାହେଲେ ଆଉ ଅପେକ୍ଷା କାହିଁକି, ଯାଉନୁ ସମସ୍ତଙ୍କ ପାଇଁ ବଢା ବଢି କରିବୁ। ଆଉ ହଁ, ପଲ୍ଲବୀ ଆଉ ଆଦର୍ଶ ତ ଖାଇବେନି, ସେ ଦି ଜଣଙ୍କୁ ଟିକେ ରେଷ୍ଟ ନବାକୁ ଦିଅ। ଆଉ ସେପଟେ ଗୋଟେ ଲୋକ ଆସି କହିବେ, ସାର୍, ମୋ ସାଙ୍ଗକୁ ଆଦର୍ଶ ବାବୁ ମାରିନାହାନ୍ତି, ଶମ୍ଭୁକୁ ସେ ବଦମାସର ଲୋକମାନେ ମାରିଛନ୍ତି, ଯୋଉମାନେ ମୋ ସାଙ୍ଗ ମାନେ ପଲ୍ଲବୀର ବାପାକୁ ମାରିଥିଲେ। ସଞ୍ଜୀବ କହିବେ, କଣ ହେଲା, ପଲ୍ଲବୀଙ୍କର ବାପାଙ୍କୁ ମାରିଥିଲେ? ତା ମାନେ ପଲ୍ଲବୀଙ୍କ ବାପାଙ୍କର କଣ ମର୍ଡର ହେଇଥିଲା?